କେନ୍ଦୁଝର ଜିଲ୍ଲା ଘସିପୁରା ବ୍ଲକ ଅଳତୀ ପଞ୍ଚାୟତ ଅଳତୀ ଓ ବେଲସୁନ୍ଦରୀ ଗ୍ରାମରେ ୩ ଦିନ ହେବ ଗ୍ରାମ୍ୟ ପାନୀୟ ଜଳ ପ୍ରକଳ୍ପରେ ଆସୁନାହିଁ ପାଣି। ଯେହେତୁ ଗ୍ରୀଷ୍ମ ଋତୁରେ ଲୋକମାନେ ପାନୀୟ ଜଳ ପାଇଁ ଡହଳ ବିକଳ ହେଉଛନ୍ତି, ଏବେ ଦିନକୁ ଦିନ ପ୍ରଚଣ୍ଡ ଗ୍ରୀଷ୍ମ ପ୍ରବାହ ବଢ଼ିବାରେ ଲାଗିଛି। ଲୋକ ଜୀବନ ଅସ୍ତବ୍ୟସ୍ତ ହେଉଥିବା ବେଳେ ପିଇବା ପାଣି ପାଇଁ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି ଲୋକେ। ପାଇପ୍ରେ ପାଣି ଆସୁନଥିବାରୁ ଲୋକେ ଗୋଟିଏ କିଲୋମିଟର ଖରାରେ ଚାଲି ଚାଲି ପାଣି ଆଣୁଛନ୍ତି। ଅନ୍ୟପଟେ ଏହି ସମ୍ପର୍କରେ ପାନୀୟ ଜଳ ପ୍ରକଳ୍ପର କନିଷ୍ଠ ଯନ୍ତ୍ରୀକୁ ଯୋଗାଯୋଗ କରିଥିଲୁ। ସୂଚନା ଦେଲେ କି ଜଳ ଯୋଗାଣର ଇଲେକ୍ଟ୍ରିକ୍ ଟ୍ରାନ୍ସଫର୍ମର ଖରାପ ଯୋଗୁଁ ପାଣି ଦେବାରେ ଅସୁବିଧା ହୋଇଛି। ତୁରନ୍ତ ମରାମତି କରାଯାଇ ପାଣି ଯୋଗାଇ ଦିଆଯିବ। ତେବେ ୩ ଦିନ ହେବ ଟ୍ରାନ୍ସଫର୍ମର ଖରାପ ହେଲାଣି। ଖରାଦିନେ ଲୋକଙ୍କ ସମସ୍ୟାକୁ ଗୁରୁତ୍ୱ ନ ଦେବାରୁ ଲୋକେ ପିଇବା ପାଣି ହନ୍ତସନ୍ତ ହେଉଛନ୍ତି। ତୁରନ୍ତ ଇଲେକ୍ଟ୍ରିକ୍ ଟ୍ରାନ୍ସଫର୍ମର ମରାମତି କରାଯାଇ ଲୋକଙ୍କୁ ପିଇବା ପାଣି ଯୋଗାଇବା ପାଇଁ ଅଳତୀ ଗ୍ରାମବାସୀ ଦାବି କରିଛନ୍ତି। ଆନନ୍ଦପୁରରୁ ବିନୋଦ ଖଣ୍ଡାଙ୍କ ରିପୋର୍ଟ, ନିରପେକ୍ଷ।